Hello everyone, welcome to my channel. ତ ଫ୍ରେଣ୍ଡସ୍, ମୁଁ ଆପଣ ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ ନେଇକରି ଆସିଛି। ଆଶା କରେ ଆଜିର ଭିଡ଼ିଓଟା ଆପଣ ସମସ୍ତଙ୍କୁ ଭଲ ଲାଗିବ। ତ ଏଇଟା ହେଉଛି ମୋର ସନ୍ଧ୍ୟା ରୁଟିନ୍, ଯେଉଁଟାକି ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତ ମୁଁ କ'ଣ କ'ଣ କରେ ଆଉ ମୋର ସନ୍ଧ୍ୟା ପୂଜାଟା କେମିତି ମୁଁ କରିଥାଏ, ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ହୁଏତ ଆଜିର ଭିଡ଼ିଓ ଯଦି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଆପଣମାନେ ଜାଣିଛନ୍ତି, ସନ୍ଧ୍ୟା ହେଲା ମାତ୍ରକେ ଟିକେ ରେଷ୍ଟ ପରେ ଯଦି ଚା ଟିକେ ପିଇବା ନା, ତା ମଜାଟା ଅଲଗା। କାହା କାହାକୁ ଚା ପସନ୍ଦ ମୋତେ କହିବେ। ମୋତେ ତ ଟିକେ ଚା ମାନେ ସକାଳ ସନ୍ଧ୍ୟା ନହେଲେ ମୁଁ ଟିକେ ରହିପାରେନି। ତ ଏଇଠି ମୁଁ ଚା ଟିକେ ବସେଇ ଦେଉଛି। ଚା ଟିକେ ଫୁଟିଗଲା, ଚା ପିଇଦେବି। ତ ଏଇଟା ଗରମକୁ ସବୁଆଡ଼େ ଅନ୍ଧାର କରିଦେଇଥିଲି, ତ ଏବେ ଲାଇଟ୍ ଲଗାଉଛି। ସନ୍ଧ୍ୟା ସମୟରେ ଏତିକି ମନେ ରଖିଦେବେ, ଆଜି ମୁଁ କେତେଟା ସନ୍ଧ୍ୟାର ପଏଣ୍ଟ ମାନେ କହିବି। ସନ୍ଧ୍ୟା ସମୟରେ କେବେ ଘର ଅନ୍ଧାର ରଖିବେନି ଆଉ ସବୁବେଳେ ଲାଇଟିଂ କରିକି ରଖିବେ। ତାପରେ ଆହୁରି ବହୁତ ସାରା ଜିନିଷ ଅଛି, ଯେଉଁଟାକି ମୁଁ ଆଗକୁ ଆପଣ ସମସ୍ତଙ୍କୁ କହିବି। ତ ଏଇଠି ମୋର ଚାଟା ଫୁଟିଗଲା, ଏବେ ଚାଟା ଛାଣିକି ନେଇଯାଉଛି। ଖାଲି ଚା ତ ଟିକେ ପିଇ ହେବନି, ତା ସାଙ୍ଗେ ଟିକେ ବିସ୍କୁଟ୍ ଟିକେ ଖାଉଛି। ସନ୍ଧ୍ୟାରେ ପ୍ରତିଦିନର ରୁଟିନ୍ ଏଇଟା ମୋଟା। ତାପରେ ଛାତ ଉପରକୁ ଯାଇକି ଟିକେ ଛାତରେ ପାଣି ଦେଇକିରି ଆସେ। ଖରାଦିନ ଆପଣମାନେ ଜାଣିଛନ୍ତି, ଗଛମାନେ ମଧ୍ୟ ଜଳି ଯାଇଥାଏ। ତ ସେଇଟା ମୋର ସରିଲା ପରେ ତାପରେ ମୁଁ ଫ୍ରେଶ୍ ହେଇକରି ଆମର ପୂଜାର ଯେଉଁଟା ସଞ୍ଜବତୀ ଦେବାର ସବୁ ଆରମ୍ଭ କରିଛି। ସଞ୍ଜବତୀ ଦେଲା ପୂର୍ବରୁ ଆପଣମାନେ ଏତିକି ଧ୍ୟାନ ଦେବେ, ଯେବେ ହେଲେ ସଞ୍ଜବତୀ ହେଉଛି ଏତେ ଇମ୍ପୋର୍ଟାଣ୍ଟ ଆମ ଘର ପାଇଁ, ସେଇଟା ଅଧିକାଂଶ ଲୋକ ଜାଣିଛନ୍ତି, ଅଧିକାଂଶ ଲୋକ ଜାଣିନାହାନ୍ତି। କେତେ ଘରେ ଆଜିକାଲି ସଞ୍ଜବତୀ ଦେଉନାହାନ୍ତି, କିନ୍ତୁ ଏତିକି ମନେ ରଖିଥାନ୍ତୁ, ସକାଳର ପୂଜା ଯେମିତି ଆମକୁ ଇମ୍ପୋର୍ଟାଣ୍ଟ, ଆମ ଘର ପାଇଁ ଶୁଭ, ସେହିପରି ସଞ୍ଜବତୀ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତ ସେ ସମୟ ଗୋଟେ ଏମିତି, ଯେଉଁ ସମୟରେ କି ଆମ ଘରେ ଦେବାଦେବୀ ପ୍ରବେଶ କରିଥାନ୍ତି, ଯାହା ଘରର ମୁଖ୍ୟ ଦ୍ୱାରେ ଗୋଟେ ଦୀପଟେ ବସିଥାଏ, ଯାହା ଘରର ତୁଳସୀ ଚଉରାରେ ଦୀପଟିଏ ବସିଥାଏ, ମା ଲକ୍ଷ୍ମୀ ସେଇ ଘରକୁ ଆଗମନ କରିଥାନ୍ତି। ଏହା ଆମର ବଡ଼ମାନେ ଆମକୁ ଶିଖାଇଛନ୍ତି। ଆମେ ମଧ୍ୟ ଏଇ ଜିନିଷକୁ ଆମେ କରିବା ଉଚିତ, ମାନେ ଘର ପାଇଁ ଆମକୁ ଶୁଭ। ନହେଲେ ଦେଖନ୍ତୁ, ଆପଣଙ୍କ ଘରେ ଯେତେ ଆପଣଙ୍କର ସ୍ୱାମୀ କମେଇ କରି ଆଣନ୍ତୁ, ଆପଣଙ୍କ ଘରେ କେବେ ସେ ପଇସାଟା ମାନେ ରହିବନି, ଯଦି ଆପଣଙ୍କ ଘରେ ଏଇସବୁ ଜିନିଷ କରାଯାଉନି। ତ ଏଇଠି ମୋର ଆପଣ ସମସ୍ତଙ୍କୁ ଦେଖେଇବି ସଞ୍ଜବତୀ ଦେଲାବେଳେ କ'ଣ କ'ଣ କରିବା। ଆଉ ସଞ୍ଜବତୀ ଦେଲା ପୂର୍ବରୁ ଆପଣମାନେ ଏତିକି ଧ୍ୟାନ ଦେବେ, ଘରେ ଟିକେ ଆପଣଙ୍କର ସଫା ହେଇଥିବା ଉଚିତ। ସଞ୍ଜବତୀ କେଉଁ ଟାଇମ୍କୁ କୁହାଯାଏ? ଯେଉଁଟାକି ଗୋଧୂଳି ଟାଇମ୍ ନା ରାତି, ମାନେ ସନ୍ଧ୍ୟା ଗଡ଼ି ଆସୁଥିବ, ସୂର୍ଯ୍ୟ ଅସ୍ତ ହେଉଥିବେ, ମାନେ ଦିନଟା କଟିବ। ଆଉ ସବୁବେଳେ ନିଜକୁ ପରିଷ୍କାର କରିବାକୁ ରଖନ୍ତୁ। ସଞ୍ଜବତୀ ଦେଲା ପୂର୍ବରୁ କେବେ ହେଲେ ସକାଳର କପଡ଼ା ପିନ୍ଧିକରି ଦେବେନି। ଯଦି ପାରୁଛନ୍ତି ଗାଧାନ୍ତୁ, ନହେଲେ ଡ୍ରେସ୍ ପାଲଟି କରି ଆପଣମାନେ ପୂଜା ଘରକୁ ଯାଆନ୍ତୁ। ଆଉ ପୂଜା କଲାବେଳକୁ ବି ଆମେ ସ୍ତ୍ରୀ ଲୋକମାନେ ନିଜକୁ ସଜବାଜ ହେଇକି ରହିବା ଉଚିତ। ଯେମିତିକି ମା ଆମେ ଦେଖିଛୁ ନା, ଦେବୀମାନେ କେମିତି ସଜବାଜ ହେଇକି ରହନ୍ତି। ସେତିକି ନହେଲେ ବି କିଛି ନହେଲେ ସିନ୍ଦୁର ଟିକେ, ଏଇସବୁ ଜିନିଷ ଟିକେ ଆମର ରହିବା ଉଚିତ। ଗୋଟେ ସ୍ତ୍ରୀ ଲୋକଟେ ଯେମିତି ମାନେ ରହିବା ଦରକାର। ତ ଏଇଟା ମୁଁ ମଧ୍ୟ ରେଡ଼ି ହେଇଗଲି ସନ୍ଧ୍ୟା ଦେବା ପାଇଁ। ତାପରେ ଦେଖନ୍ତୁ, ପୂଜା ଘରେ ମୁଁ ଏଇଟା ଦୀପ ଲଗାଉଛି। କେତେଟା ଦୀପ ଦେଇଥାଏ ମୋ ଅଧିକାଂଶ ଲୋକ ତ ପୂଜା ଘରେ ଆଉ ତୁଳସୀ ଗଛରେ ଦେଇଥାନ୍ତି, କିନ୍ତୁ ଏତିକି ଧ୍ୟାନ ଦେବେ, ଘରର ମୁଖ୍ୟ ଦ୍ୱାରରେ ନିଶ୍ଚିତ ରୂପେ ଗୋଟେ ଦୀପଟେ ରଖିବେ। ଏହାଦ୍ୱାରା କ'ଣ ହେବ ନା, ଆପଣଙ୍କ ଫ୍ରଣ୍ଟରେ ଯେଉଁ କବାଟଟା, ସବୁବେଳେ ସନ୍ଧ୍ୟା ସମୟରେ କେବେ ହେଲେ ଘରର କବାଟକୁ ଦେବେନି, କବାଟକୁ ଖୋଲିବେ। କବାଟ ଖୋଲିଲେ କ'ଣ ହୁଏ ନା, କହନ୍ତି ବଡ଼ମାନେ ଯେତିକି କହନ୍ତି ମୁଁ ସେତିକି ଜାଣିଛି, ଏଇ ସମୟରେ ଘରେ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଦେଖନ୍ତି ମା ଦେଖନ୍ତି ଯେ ଏଇ ଘରେ କାହାର ମାନେ ଘର ଫ୍ରଣ୍ଟରେ ଆଲୁଅ ଅଛି, କାହା ଘରର ପାଖରେ ଦୀପ ଜଳିଛି, କାହା ଘରେ ସୁଗନ୍ଧ ମାନେ ଲାଗିଛି, ସୁଗନ୍ଧର ଦେଉଛି, ମାନେ ଏସବୁ ଜିନିଷ ଘର ପାଇଁ ବହୁତ ଶୁଭ। ତ ଘରର ଫ୍ରଣ୍ଟରେ ନିଶ୍ଚିତ ରୂପେ ଗୋଟେ ଦୀପଟେ ରଖନ୍ତୁ, ବହୁତ ଭଲ ପରିଣାମ ଦେଖିବେ ଦେବ, ଘରେ ଗୋଟେ ଶାନ୍ତି ମାନେ ଲାଗିବ। ଆଉ ତାପରେ ଆମର ତୁଳସୀ ଚଉରାରେ ତ ନିଶ୍ଚିତ ପ୍ରଥମେ ପୂଜା ଘରେ ଗୋଟେ ରଖିବେ, ତାପରେ ତୁଳସୀ ଚଉରାରେ ରଖିବେ, ଧୂପ ଦୀପ ଦେବେ, ତାପରେ ଘରର ଏଣ୍ଟ୍ରାନ୍ସରେ ଗୋଟେ ରଖିବେ। ମୋର ତ ଏଇଟା ପ୍ରତିଦିନର। ଆଉ ଯଦି ହେଉଛି ଅଁଳା ଗଛ ଯିଏ ରଖିଛନ୍ତି, ଅଁଳା ଗଛ, ବେଲ ଗଛ, ସେଠି ଗୋଟେ ଦୀପ ରଖନ୍ତୁ। ସେ ପୂଜନୀୟ ଗଛ ମାନେ ସେଇଟା ମାନେ ସନ୍ଧ୍ୟା ସମୟଟା ହେଉଛି ବହୁତ ମାନେ ଆମର ଘର ପାଇଁ ବହୁତ ଶୁଭ। ଏଇ ସମୟରେ ଯଦି ଆପଣଙ୍କ ଘରେ ଟିକେ ମା ଲକ୍ଷ୍ମୀଙ୍କ ସ୍ତୁତି ଯଦି ଆପଣମାନେ ପଢ଼ିବେ, ଶ୍ରୀ ସୂକ୍ତ ଯଦି ପଢ଼ିବେ, କନକଧାରା ସ୍ତୁତି ଟିକେ ପଢ଼ିବେ, ହନୁମାନ ଚାଳିଶା ଲଗେଇବେ, ଘରକୁ ଦେଖିବେ ଏତେ ସୁନ୍ଦର ବାତାବରଣଟା ଆସିବ। ତ ଚେଷ୍ଟା କରନ୍ତୁ ସନ୍ଧ୍ୟା ସମୟରେ ଟିକେ ପୂଜା ପାଠ ଘରେ କରିବାକୁ।
नमस्ते गरुडारूढे कोलासुरभयङ्कारे सर्वपापहरे देवी महालक्ष्मी नमोऽस्तु ते। महालक्ष्मी नमोऽस्तु ते। सर्वज्ञे सर्ववरदे सर्वदुष्टभयङ्कारे।
ଆପଣମାନେ ଯାହାକୁ ଶଙ୍ଖ ଫୁକି ଆସୁଛି, ସେ ଶଙ୍ଖ ଟିକେ ବଜାନ୍ତୁ ଘରେ। ଏଇଟା ମାନେ କ'ଣ ହେଇଥାଏ ନା, ଗୋଟେ ଶୁଭ ବାତାବରଣଟେ ସୃଷ୍ଟି ହେଇଥାଏ। ଆଉ ସନ୍ଧ୍ୟାବେଳେ ଏତିକି ଧ୍ୟାନ ଦେବେ, ମାନେ ଘରର ତ ସନ୍ଧ୍ୟା ସମୟରେ ଯଦି ଶଙ୍ଖ ଟିକେ ଫୁକିବେ, ଘରକୁ ବହୁତ ଭଲ। ଯଦି ନ ଆସୁଛି, ମୋବାଇଲରେ ବି ଶଙ୍ଖର ଧ୍ୱନି ଆପଣମାନେ ଲଗେଇ ପାରିବେ। ତାପରେ ହେଉଛି ବୋଇଲେ ସନ୍ଧ୍ୟା ସମୟରେ ଝୁଣା ଦିଅନ୍ତୁ ଆଉ ବହୁତ ଶୁଭ ପରିଣାମ ସେଟା ଦେଇଥିବ। ଘରେ ଆପଣଙ୍କ ନେଗେଟିଭ୍ ଏନର୍ଜି କେବେ ହେଲେ ରହିବ ନାହିଁ। ମୁଁ ତା ପ୍ରିଭିୟସ୍ ଭିଡ଼ିଓରେ ଆପଣ ସମସ୍ତଙ୍କୁ ଦେଖେଇଛି ଆଉ କ'ଣ କ'ଣ ମାନେ କରିବା ଉଚିତ। ତ ଆଜି ମୁଁ ଆପଣ ସମସ୍ତଙ୍କୁ ସନ୍ଧ୍ୟା ସମୟରେ ମୁଁ କେମିତି କରିଥାଏ ସେଟା ଦେଖାଉଛି। ଆଉ ସନ୍ଧ୍ୟା ସମୟରେ ଆପଣମାନେ ଘରେ ଯେତେ ପୂଜା ପାଠ, ଯେତେ ମା ପ୍ରଭୁଙ୍କ ନାମ ଧରିବେ ନା, ସେଇଟା ଘରେ ଗୋଟେ ଦେଖିବେ ବାତାବରଣଟା ଅଲଗା ସୃଷ୍ଟି ହେବ। ତ ଏଇଟା ମୁଁ ମଧ୍ୟ ସବୁ ବେଡ଼ରୁମ୍ରେ ଦେଖେଇଥାଏ ଝୁଣା। ଆଜିକାଲି ତ କୋନ୍ର ଝୁଣା ମଧ୍ୟ ମିଳିଯାଉଛି। ସେଠି ଆପଣମାନେ ଚାହିଁବେ ତ ଦୁଇଟା କର୍ପୂର ପକାଇ ପାରନ୍ତି। ସେଠି ଟିକେ ତେଜପତ୍ର, ଲବଙ୍ଗକୁ ଗୁଣ୍ଡ କରିକରି ପକାଇଦେବେ, ତାର ସ୍ମେଲ୍ ମଧ୍ୟ ଆପଣମାନେ ଝୁଣାର ସ୍ମେଲ୍ ସେମ୍ ସେଟା ତ କରିପାରିବେ। ମୁଁ ସେମିତି କରେ, ନହେଲେ ଝୁଣା କତା, ନଡ଼ିଆ କତା ହେଲା, ସେଠିରେ ମଧ୍ୟ କରି କରି ଘର ଯାକ ଦେଇଥାଏ। ଆଉ ମାନେ ମନକୁ ମଧ୍ୟ ବହୁତ ଶାନ୍ତି ଲାଗିଥାଏ। ସତେ ଲାଗେ ଯେ ଘରେ ଦେବାଦେବୀଙ୍କ ବାସ ଅଛି, ଘରେ କିଛିଟା ମାନେ ଭଲ ପଜିଟିଭ୍ ଏନର୍ଜି ଆସୁଛି ଏଇସବୁ ଜିନିଷ ଯଦି ଆମେ କରିବା। ତ ଏଇଟା ତ ମୋର ପ୍ରତିଦିନର ସନ୍ଧ୍ୟାର ରୁଟିନ୍ଟା। ତ ଏବେ ସନ୍ଧ୍ୟା ଦିଆ ସରିଲା। ତାପରେ ଏତିକି ଧ୍ୟାନ ଦେବେ, ସନ୍ଧ୍ୟା ଯେତେବେଳେ ବି ଦେଲେ ଦୀପ ତ ଆପଣମାନେ ଜଳେଇଥିବେ, ସେ ଦୀପ ଯେତେବେଳେ ଲିଭିବ ଆପଣ ସେତେବେଳକୁ ପୂଜା ଘରେ ଯାଇକରି ପୂଜା ଘରର ଯେତେ ଫୁଲ, ପାଣି ସବୁଯାକ ବାହାରକୁ କାଢ଼ିଦେବେ ଆଉ ଭଗବାନଙ୍କ ପାଖେ କ'ଣ ଗୋଟେ ଘୋଡ଼େଇ ଦେବେ। ଆଉ ଭୋଗ ଲଗେଇବାଟା ନିଶ୍ଚିତ ରୂପେ ଭୋଗ ଲଗେଇବେ। ଆମେ ଯେମିତି ଭୋକ ଲାଗୁଛି, କ'ଣ ଆମେ ରାତି ପର୍ଯ୍ୟନ୍ତ କ'ଣ ଭୋକରେ ରହିପାରିବା କି ନା? ସେମିତି ଭଗବାନ ଆମକୁ ଦେଉଛି, ଆମକୁ ସାମର୍ଥ୍ୟ କରୁଛି, ଆମକୁ ଖାଇବାକୁ ଦେଉଛି, ତ ଆମେ ତାଙ୍କୁ କେମିତି କରି ଭୋକରେ ରଖିବା? ତ ଏତିକି ଧ୍ୟାନ ଦେବେ।
ତାପରେ କ'ଣ କରିବେ? ନୈବେଦ୍ୟ ଦେବେ।
ସନ୍ଧ୍ୟା ସମୟରେ କିଛି ଯଦି ଶକ୍ତି ବି ନହେଲା, ଚିନି ଟିକେ ହେଲା, ଗୁଡ଼ ଟିକେ ହେଲା, ଯେଉଁଟା ଆପଣଙ୍କର ଶକ୍ତି ଯଦି ହେଉଛି କାଜୁ କିସମିସ୍ ଲଗାନ୍ତୁ, ଯଦି ହେଉଛି ଫ୍ରୁଟ୍ସ ଲଗାନ୍ତୁ, ଯଦି ହେଉଛି ଘରେ କିଛି ନୈବେଦ୍ୟ ବନେଇ କରି ଲଗାନ୍ତୁ, ସେଇଟା ତ ସମ୍ଭବ ହେଇପାରିବନି।
ତାପରେ ଦେଖନ୍ତୁ, ଦୀପର ଯେତେବେଳେ ଦୀପଟା ମାନେ ଲିଭି ଆସିଲା, ତାପରେ ମୁଁ ପୂଜା ଘରକୁ ଆଉଥରେ ଯାଇଛି। ପୂଜା ଘରର ଯେତେ ସବୁ ସାମାନ ମାନେ ବାହାରକୁ କାଢ଼ିଦେବି, ସେଟା ଧୋଇବା ପାଇଁ। ଆଇଦର ରାତିରେ ଧୋଇବି, ନହେଲେ ସକାଳେ।
ଡେଲି ଯେଉଁଟା ହେଲେ ବି ଆପଣମାନେ କରିବେ।
ପୂଜା ଘରେ କେବେ ହେଲେ ଖାଲି ରଖିବେନି, ପାଣି ଟିକେ ନିଶ୍ଚିତ ରୂପେ ରଖିବେ।
ଯେମିତି ଆମକୁ ଶୋଷ ଲାଗୁଛି, ଭଗବାନମାନଙ୍କୁ ମଧ୍ୟ ଶୋଷ ଲାଗିବ, ତେଣୁକରି ପାଣି ଟିକେ ରଖିବେ। ଆମେ ଯେମିତି ଆମର ଯତ୍ନ ନେଉଛୁ, ଭଗବାନ ବି ଆମକୁ ଦିନଯାକ ଆମର ମାନେ ଘରର ମାନେ ଘରକୁ ଆମର ଜଗିକି ରଖିଥାଉଛନ୍ତି। ଆମର ଭାଗ୍ୟ, ଆମର ସବୁକିଛି ଭଗବାନଙ୍କ ଉପରେ ନିର୍ଭର କରୁଛି। ଆମେ ମଧ୍ୟ ତାଙ୍କୁ ସେଇ ହିସାବରେ ଡାକିବା କଥା। ତ ଏଇଟା ମୋର ପୂଜା ସରିଲା, କାଢ଼ିଦେବେ, ମହାପ୍ରଭୁଙ୍କ ଫୁଲ କାଢ଼ିଦେବେ, ରିଲାକ୍ସ ହେଇକରି ଭଗବାନ ମଧ୍ୟ ଟିକେ ଶାନ୍ତିରେ ଶୋଇବେ, ଏତିକି ଆମକୁ ଧ୍ୟାନ ଦେବାର ଅଛି। ଆଉ କିଛି ନହେଲେ ଯଦି ଆପଣଙ୍କର ପିତ୍ତଳର ଅଛନ୍ତି ମୂର୍ତ୍ତି, ସେମାନଙ୍କୁ ଶୋଇଦେବେ କିମ୍ବା ତା ଉପରେ ଗୋଟେ କନାଟିଏ ଘୋଡ଼େଇ ଦେବେ। ରାତିରେ ମଧ୍ୟ ଆମେ ଯେମିତି ଘୋଡ଼େଇ କରି ଶୋଉଛୁ, ଆମକୁ ବି ନିଦ ଯେମିତି ଶାନ୍ତିରେ ନିଦ ହେବ, ସେମିତି ଭଗବାନମାନଙ୍କୁ ମଧ୍ୟ ରାତିରେ ଶାନ୍ତିରେ ଶୋଇବେ। ସକାଳୁ ଆଉ ଥରେ ସେମାନେ ଆମର ଘରର ମାନେ ଦେଖିବେ, ସେଥିପାଇଁ ଆମେ ତାଙ୍କୁ ମଧ୍ୟ ଧ୍ୟାନ ଦେବା ଉଚିତ। ତ ଏମିତି ମୋର ପ୍ରତିଦିନର ସନ୍ଧ୍ୟା ପୂଜାଟା ହେଇଥାଏ। ଆଶା କରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ତାପରେ ମୋର ଡେଲି, ତାପରେ ମୋର ରୋଷେଇ ଘରକୁ ଗଲି। ରୋଷେଇ ଘରେ ଯାହା ବନେଇବା କଥା ବନେ। ଆଉ ଏଇଟା ତ ସନ୍ଧ୍ୟାରେ। ତାପରେ ଦେଖନ୍ତୁ, ଅଧା କବାଟ ଖୋଲିଛି ଟିକେ, କାହିଁକିନା ପୁରା ମଧ୍ୟ ବନ୍ଦ କରିନି, ଟିକେ ପବନ ମଧ୍ୟ ଜାନା ଆନା କରିବ। ତ ଏଇଟା ରୋଷେଇ ଘରକୁ ଆସିଲି, ଡିନରର କ'ଣ ବନେଇବାର ଅଛି ଦେଖିଲି, ଡିନରଟା ସରିଯାଇଛି। ତାପରେ ଜଲ୍ଦି ଡିନରଟା କରିଦେଇଥାଏ, ବେଶୀ ଲେଟ୍ ପର୍ଯ୍ୟନ୍ତ ମଧ୍ୟ ନ ଖାଇକି ରହିବା ଉଚିତ ନୁହଁ। ତ ହଜବେଣ୍ଡ ତ ଡ୍ୟୁଟି ଯାଇଥିଲେ, ତାଙ୍କେ ଆସିବା ଲେଟ୍ ହେଲା, ମୁଁ ଆଉ ମୋ ଝିଅ କରି ଖାଇ ଦେଇଛୁ। ଆଉ କେବେ ହେଲେ ଏତିକି ଧ୍ୟାନ ଦେବେ, କରେଇକୁ କେବେ ହେଲେ ଚୁଲି ମୁଣ୍ଡରୁ ରଖିକରି ବାଢ଼ିବେ ନାହିଁ, ସେଟା ହେଉଛି ବହୁତ ଖରାପ। ଆମେ ଅଗ୍ନିଙ୍କୁ ମଧ୍ୟ ସେମିତି ସମାନ ଦେବା ଉଚିତ। ତ ସେଇଟା ଆପଣମାନେ କାଢ଼ି କରି ଏକା ବଢ଼ାବଢ଼ି କରିବେ, ଆଉ କେବେ ହେଲେ ସେ ଜିନିଷଟା ମାନେ ଭଲ ନୁହଁ କହନ୍ତି ଘରକୁ। ତ ଏଇଟା ବାକି ସବୁ ଯାହା ଯାହା ବର୍ତ୍ତମାନ ଥିଲା ସବୁ ବାହାରେ ରଖିଦିଏ। ରୋଷେଇ ଘରକୁ ମଧ୍ୟ ନିଟ୍ ଆଣ୍ଡ କ୍ଲିନ୍ ବହୁତ ଦରକାର। ରାତିରେ ସବୁବେଳେ ରୋଷେଇ ଘର ପବିତ୍ର ରଖିବା ଉଚିତ, ଯେମିତିକି କିଛି ମଳି ନଥିବ, କିଛି ନଥିବ। ସେଟା ଆମ ଘର ପ୍ରତି ଗୋଟେ ଶୁଭ, ମାନେ ଭଲ। ଏଇସବୁ ଜିନିଷ ମାନେ ସଫାସୁତୁରା ରଖିବେ, ଚେଷ୍ଟା କରିବେ। ରୋଷେଇ ଘରେ ପାଣି ଟିକେ ରଖିବେ। ତ ଏଇଟା ମୋର ପ୍ରତିଦିନର ରୁଟିନ୍, ରାତି ପର୍ଯ୍ୟନ୍ତ ମୁଁ ଏମିତି ମୋର ଚାଲିଥାଏ।
ଆମେ ତ କୋଉଠି ଛାତ ଫାତ କରିବୁ, ଆମେ 11,000 କରିଦେବା ଆଗ, ଆପଣ ଦେଖନ୍ତୁ ଯାଇକିନା ଘର ମନ ଲାଗିଲେ ତାପରେ 15,000 ଟଙ୍କା ବେକରେ ଅଛି ପିଲା।
ହୁଁ ହୁଁ
ବମ୍ବେରେ ଚାକିରି କରୁଛି, ଏବେ ଟ୍ରାନ୍ସଫର ହେଲା ଭୁବନେଶ୍ୱର।
ଓହୋ, ହୁଁ ହୁଁ
ପୁରା ଝିଅ ପୁରା ଷ୍ଟାଇଲିଶ କଥାବାର୍ତ୍ତା, ଛୋଟିଆ ଝିଅ।
ସତେ କି?
ତାପରେ ହଜବେଣ୍ଡ ଆସିଲେ, ତାଙ୍କ ପାଇଁ ମଧ୍ୟ ବାଢ଼ୁଛି। ଆଉ ଏଠି ଯାହା ଯାହା ଥିଲା ସବୁ ଯାକ କାଢ଼ିଦେବି ପଦାକୁ, କିଛି ରଖିବିନି ବାହାରେ ରଖା। ଆଇଦର ଯଦି ଆପଣଙ୍କର ମେଡ଼ ଆସୁଛି, ତାହେଲେ ଆପଣମାନେ ପାଣି ପକେଇକରି ରଖିଦେବେ। କେବେ ହେଲେ ଏମିତି କଂସା ଗିନାକୁ ରଖିବେ ନାହିଁ। ଆଉ ଯଦି ହେଉଛି ନ ରଖିଛନ୍ତି, ରାତିରେ ଧୋଇ ଧୁଆ କରି ରଖିଦେବେ, କାହିଁକିନା ରାତିରେ କେବେ ହେଲେ ଏମିତି ଅଇଁଠା ବର୍ତ୍ତନ ଏଇଟା ମାନେ ପକାନ୍ତିନି। ତ ତାକୁ ଯଦି ପିଞ୍ଚୁଳି କରି ରଖିଦେବେ, ନହେଲେ ଧୋଇକରି ରଖିଦେବେ, ସେଇଟା ବହୁତ ଭଲ।
ଆଉ କେବେ ହେଲେ ରୋଷେଇ ଘରକୁ ଖାଲି ରଖିବେନି, ପାଣି ଟିକେ ରଖିବେ। କିମ୍ବା କିଛି ଯଦି ଆପଣଙ୍କର କେବେ ହେଲେ ରୋଷେଇ ଘରର ରୁଟି ହେଲା, ଏଇଟା ମାନେ ହେଲା, ଗୋଟେ ଟିକେ ହେଲେ କିଛିଟା ଜିନିଷ କେଉଁ ଜାଗା ଗୋଟେ ରଖିଦେବେ, କାହିଁକିନା ଘରରେ କେବେ ହେଲେ ଅନ୍ନର ଅଭାବଟା ରହିବନି। ଏସବୁ ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ। ତାପରେ ସବୁଠୁ ଲାଷ୍ଟରେ ଆମକୁ ଦେଖିବାକୁ ପଡ଼ିଥାଏ କବାଟ ଦିଆଗଲା କି ନାହିଁ। ଏଇଟା ମଧ୍ୟ ଘରର ଗୋଟେ ରାତିର ରୁଟିନ୍ର ହେଉଛି ବଡ଼ କର୍ତ୍ତବ୍ୟ ଜିନିଷଟା। ଏଇ ଗୋଟେ ଜିନିଷଟା, କବାଟ ପତ୍ର ସବୁଆଡ଼େ ଭଲ କରି ବନ୍ଦ ହେଇଛି କି ନାହିଁ, କାହିଁକିନା ଆମ ନିଜ ସୁରକ୍ଷା ଆମ ହାତରେ ଅଛି। ଏସବୁ ଜିନିଷକୁ ଆମକୁ ଧ୍ୟାନ ଦେବାକୁ ପଡ଼ିଥାଏ। ତ ଏଇଟା ମଧ୍ୟ ଗୋଟେ ନାଇଟ୍ ରୁଟିନ୍ରେ ଯାଏ। ତ ଏଇଟା ମୁଁ ସବୁ କବାଟ ପତ୍ର ସବୁ ଦେଲି। ତାପରେ ମୋର ରାତିର କାମଟା ସରିଯାଇଛି। ଆଉ ପୂଜା ସାମାନ ଦେଖନ୍ତୁ ନେଉଛି, ଏଇଟା ସକାଳେ ମାଜିକରି ରଖାହେବ ପୂଜା କଲା ପୂର୍ବରୁ। ତ ଏମିତି ମୋର ସନ୍ଧ୍ୟାବେଳଠୁ ରାତି ପର୍ଯ୍ୟନ୍ତର ମୋର ରୁଟିନ୍ଟା ଆପଣ ସମସ୍ତଙ୍କୁ କେମିତି ଲାଗିଲା ମୋତେ କହିବେ। ଆଶା କରେ ଯଦି ଭଲ ଲାଗିଥିବ ତାହେଲେ ସେୟାର କରିବାଟା ଭୁଲିବେନି, ଆଉ ଏ ଭଉଣୀକୁ ଲାଇକ୍ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ପାଉଛି, ବହୁତ ଭଲ ଲାଗୁଛି। ଏମିତି ହିଁ ସମସ୍ତେ ସ୍ନେହ ଦେଉଥାନ୍ତୁ। ତ ଆଜି ପାଇଁ ଏଥିରେ ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।